ଖେଳ କହିଲେ କ୍ରିକେଟକୁ ବୁଝାଏ ଭାରତରେ। ଭାରତରେ ଯେଉଁ କ୍ରିକେଟ ଖେଳ ହେଉଛି, ବହୁତ ମାନେ କ୍ରେଜ୍ ରହିଛି। ସେଇ ଯେଉଁ ଭାରତରେ ଯେଉଁମାନେ ବି ଖେଳାଳି ଅଛନ୍ତି, ସମସ୍ତେ ଏଇ କ୍ରିକେଟ ପ୍ରତି ବହୁତ ଆପ୍ରାଣ ଉଦ୍ୟମ ଲଗାନ୍ତି। ତ ଯେଉଁ ଭାରତ ଟିମ୍ ଅଛି, ତା ବି ଯେଉଁ ୱାର୍ଲଡ ବିଜେତା ହେଇଛନ୍ତି, ସେ ଟ୍ୱେଣ୍ଟି ଟ୍ୱେଣ୍ଟି କୁହନ୍ତୁ କି ୱାନ୍ ଡେ ମ୍ୟାଚ୍ କୁହନ୍ତୁ, ସବୁକିଛି। ତ ନିକଟ ଭବିଷ୍ୟତରେ ଆମର ମହିଳା ଟିମ୍ ମଧ୍ୟ ଯେଉଁ ୱାର୍ଲଡ ଚାମ୍ପିୟନ ହେଇଛନ୍ତି ଆଉ ସେ ରେକର୍ଡ଼ ସୃଷ୍ଟି କରିଛନ୍ତି। ତ ମାଲକାନଗିରିରେ ଆଜି ଏଠି MPL season 3 ଖେଳ ଚାଲିଛି। ଏଇଠି ଗୋଟେ ଅଭିନବ ଉପାୟରେ କିପରି ଭାବରେ ଯେଉଁ ଗ୍ରାମାଞ୍ଚଳ ଯାକରେ ଯେଉଁ ଟେନିସ୍ ବଲ୍ ଖେଳିବାଟା, ସେ ଟେନିସ୍ ବଲ୍ ଖେଳିବାରୁ ସେମାନେ ବିରତି କେମିତି ପାଏ, କିପରି ଭାବରେ ସେ ଡ୍ୟୁଜ୍ ବଲ୍ରେ ଖେଳିବେ ଆଉ ସେ କିପରି ଯାଇକି ସେ ଇଣ୍ଡିଆନ୍ ଟିମ୍ରେ ଖେଳିପାରିବେ, ତା ପାଇଁ ଏଇଠି ଗୋଟେ ଉଦ୍ୟମ ଚେଷ୍ଟା କରାଯାଇଛି। ଏଇଠି ଯେଉଁ ମାଲକାନଗିରିର ଯେଉଁ ଅଛନ୍ତି କ୍ରିକେଟ ପ୍ରେସିଡେଣ୍ଟ ସତବୀର ସିଂ ରିୟାର, ସିଏ ଏଇ ଆପ୍ରାଣ ଉଦ୍ୟମ କରିଛନ୍ତି। କାରଣ ସିଏ ଅଛି ଏଇଠି ମୁଖ୍ୟ ଅତିଥି ଭାବରେ ରିବନ୍ କାଟିଥିଲେ। ସାର୍, ଏଇଠି MPLର ଆୟୋଜନ କରାଯାଇଛି, ଗୋଟେ ଅଭିନବ ଉପାୟ କରାଯାଇଛି, କିପରି ଭାବରେ ସେମାନେ ଟେନିସ୍ ବଲ୍ ଖେଳିବେନି, ଡ୍ୟୁଜ୍ ବଲ୍ ଖେଳିବେ, ତା ପାଇଁ ଗୋଟେ ଚେଷ୍ଟା କରାଯାଉଛି। କ'ଣ କହିବେ sir?
Sports I always favor. ମତଲବ ୟୁଥ୍ ମାନଙ୍କୁ ଗୋଟେ ଡିସିପ୍ଲିନ୍ ପାଇଁ ବେଷ୍ଟ ଟୁଲ୍ ଅଛି। ମାଲକାନଗିରି ପ୍ରିମିୟର ଲିଗ୍ ମୋତେ ଲାଗୁଛି ବହୁତ ପ୍ରେଷ୍ଟିଜିୟସ୍ କ୍ରିକେଟ ଲିଗ୍ ଅଛି। Already this is the third edition. ମୋର ଆଶା ଅଛି ଅଲ୍ ପ୍ଲେୟର୍ସ ଫେୟାର ପ୍ଲେ ଭାବରେ ଖେଳିବେ और पूरा କ୍ରିକେଟକୁ ଏନ୍ଜୟ କରିବେ ଆଣ୍ଡ ମୁଁ ଆଶା କରୁଛି କି ପୁରା ଅଡ଼ିଏନ୍ସ ଆସିକି କ୍ରିକେଟକୁ ଏନ୍ଜୟ କରିବେ।
ସେ ଯେଉଁ କହୁଥିଲେ କ୍ରିକେଟକୁ ସମସ୍ତେ ଅଡ଼ିଏନ୍ସ ଆସିକି ଏନ୍ଜୟ କରିବା, ଯେଉଁମାନେ ବି ଖେଳାଳି ଅଛନ୍ତି ସେମାନେ ଉତ୍ସାହିତ ହେବେ। ତାପରେ ଆମେ ସେକ୍ରେଟାରୀ ଅଛନ୍ତି, ସେକ୍ରେଟାରୀ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ ମାଲକାନଗିରି ଆପଣ ଏ ପ୍ରିମିୟର ଲିଗ୍ ଥାର୍ଡ଼ ସିଜନ୍ କରୁଛନ୍ତି, କିପରି କଠିନତା ହେଇଛି ଏଇଠି ମାନେ ଆରମ୍ଭ କରିବାରେ ମାଲକାନଗିରିରେ?
ଏଇଟା ତ କଠିନତା ତ ବହୁତ ରହୁଛି, କିନ୍ତୁ ଯାହା ହଉ ଜଗଦୀଶ ରାଓ କ୍ରିକେଟ କ୍ଲବର ସେକ୍ରେଟାରୀ, ପ୍ରେସିଡେଣ୍ଟ, ବିଶେଷ କରି ଆମର ପପୁ ଭାଇ ଆଉ ତାଙ୍କର ଯେଉଁ ସହଯୋଗୀମାନେ ଏ ଯେଉଁ ଆୟୋଜନ କରୁଛନ୍ତି, ଏଇଟା ବହୁତ ମାନେ ପ୍ରଶଂସନୀୟ। କାରଣ ଆଜିକାଲି ଯେଉଁ ଟେନିସ୍ ବଲ୍ରେ ପିଲାମାନେ ମାତିଛନ୍ତି, ସେଥିରୁ କେମିତି ଓହରି ଇଏ ଲେଦର ବଲ୍ ଖେଳିବେ ଆଉ ସେମାନେ ଜିଲ୍ଲା ପାଇଁ, ଆମ ଷ୍ଟେଟ୍ ପାଇଁ ନାଁ କରିବେ, ସେଇଟା ପାଇଁ ଏ ଉଦ୍ୟମ ଚାଲୁ ରହିଛି ଆମର। ଦେଖନ୍ତୁ, ମାଲକାନଗିରି ଭଳିଆ 30 ନମ୍ବର ଜିଲ୍ଲାରେ ମଧ୍ୟ ତିନି ତିନିଟା ପ୍ଲେୟର ଆମର ଷ୍ଟେଟ୍ ପାଇଁ ଖେଳୁଛନ୍ତି। ଆଉ ଆଗକୁ ମଧ୍ୟ ଏମିତି ଯେମିତି ପିଲାମାନେ ବାହାରିବେ ଆଉ ସେମାନେ ଆମ ଓଡ଼ିଶା ପାଇଁ ଖେଳିବେ, ସେ ଉଦ୍ୟମ ଯୋଗୁଁ ଏ ଯେଉଁ ଗୋଟେ ପ୍ରଶଂସନୀୟ ପଦକ୍ଷେପ ନିଆଯାଇଛି। ତେଣୁ ଜଗଦୀଶ ରାଓ କ୍ରିକେଟ କ୍ଲବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି। ଆଉ ଆଗକୁ ମଧ୍ୟ ସମସ୍ତଙ୍କ ସହଯୋଗରେ ଏମିତି ଟୁର୍ଣ୍ଣାମେଣ୍ଟ ଯାକ ଆୟୋଜନ କରିବା ପାଇଁ ମୁଁ ତାଙ୍କୁ ଆମନ୍ତ୍ରିତ କରିବି।
ତ ଆଉ ଜଣେ କ୍ରିକେଟର ଅଛନ୍ତି ସତବୀର ସିଂ ରିୟାର, ଯିଏକି ଇଣ୍ଡିଆନ୍ ଟିମ୍ର ମ୍ୟାନେଜର ବି ଥିଲେ, ସେ ରଞ୍ଜି ବି ଖେଳିଛନ୍ତି। ତାଙ୍କର ବି ବହୁତ କିଛି ଉଦ୍ୟମ ରହିଛି କିପରି ମାଲକାନଗିରିରେ କ୍ରିକେଟକୁ ଉତ୍ସାହିତ କରାଯିବ, ପ୍ଲେୟାରମାନଙ୍କୁ ଆଗ୍ରହ କରାଯିବ, ସେମାନଙ୍କୁ କେମିତି ଆଗଧାଡ଼ିକୁ ନିଆଯିବ, କିପରି ସେମାନେ ରଞ୍ଜି ଖେଳିବେ, କିପରି ସେମାନେ ଯାଇକିନା ମାନେ ଇଣ୍ଟରନ୍ୟାସନାଲ୍ ଖେଳିବେ। ତ ତାର ବିଷୟରେ ବୁଝିବା, କିପରି ଆପଣଙ୍କର ଏଇ ଚେଷ୍ଟା ସବୁ ଚାଲିଛି, ଗୋଟେ ପରେ ଗୋଟେ ଆପଣ ଚେଷ୍ଟା କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଜୋରସୋରରେ ଲାଗିଛୁ କେମିତି ପିଲାମାନେ ଟେନିସ୍ ଛାଡ଼ିକି ଡ୍ୟୁଜ୍କୁ ଆସିବେ। ଆମର ଗୋଟେ ଉଦ୍ଦେଶ୍ୟ ସେଇଟା। କାହିଁକିନା ଆମେ ଦେଖିବେ ଯଦି ଗାଁ ଗହଳିରେ ଟ୍ରାଇବାଲ୍ ପିଲାମାନଙ୍କର ଏତେ ଟ୍ୟାଲେଣ୍ଟ ଅଛି, ସେ ଯଦି ଡ୍ୟୁଜ୍କୁ ଟିକେ ବି ଏକ୍ସଟ୍ରା ଏଫର୍ଟ ଦେବେ, ନିଶ୍ଚୟ ମୁଁ ଜାଣିଛି ସେ ନିଶ୍ଚୟ ଆମର ଜିଲ୍ଲା ପାଇଁ ଖେଳିବେ ଫାର୍ଷ୍ଟ, ତାପରେ ଯାଇକି ଆମେ ଓଡ଼ିଶା ପାଇଁ ବି ସେ ଚାନ୍ସ ଇଜିଲି ପାଇଯିବେ। କାହିଁକିନା ତାପରେ ଓଡ଼ିଶା କ୍ରିକେଟ ଆସୋସିଏସନ୍ ବି ଭିଜନ୍ 24 ଆରମ୍ଭ କଲା ପରେ ଆମ ପିଲା ବହୁତ ବାହାରିକି ଅଛନ୍ତି, କିନ୍ତୁ ଲିମିଟେସନ୍ରେ ରହିଯାଉଛନ୍ତି ଆଉ ଆଗକୁ ଆଉ ବାହାରୁନାହାନ୍ତି ଏତେ। ସେଇଟା କେମିତି ବାହାରିବ ବୋଲି କରୁଛୁ। ଆମର ଦେଖନ୍ତୁ, ଆମ ଝିଅ ପିଲାମାନେ ବି ଅଛନ୍ତି। ଆମ ଝିଅ ପିଲାମାନେ ବି ଯାଇକି ମ୍ୟାଚେସ୍ ପ୍ରତି ବର୍ଷରେ ଦୁଇ ତିନିଟା ମ୍ୟାଚେସ୍ କମ୍ ସେ କମ୍ ଜିତୁଛନ୍ତି। ଏଇଠି ଅଛି ଟ୍ୟାଲେଣ୍ଟ, କିନ୍ତୁ କ'ଣ ହେଉଛି, କିଛି ପିଲା ଅଛନ୍ତି, ହଁ ଏଇଠି କ'ଣ ମିଳିବ, ଯିବା ଟେନିସ୍ରେ ଗୋଟେ 500 ହଜାର ମିଳିବ, ଖେଳିଦେବା। କିନ୍ତୁ ସେଇ ଜିନିଷ ବୁଝିପାରୁନାହାନ୍ତି, ଅରିଜିନାଲ୍ କ୍ରିକେଟ୍ ହେଉଛି ଡ୍ୟୁଜ୍ ବଲ୍ ୱିଥ୍ ପ୍ରପର୍ ଇକ୍ୱିପମେଣ୍ଟସରେ ଖେଳା। ଆଉ ଡ୍ୟୁଜ୍ ବଲ୍ ଆମେ ଯେଉଁ ମ୍ୟାଚ୍ ଦେଖୁଛୁ ଟିଭିରେ, ସେ ସେମ୍ ଖେଳ ଯଦି ଆମେ ଖେଳିବା, ତାର ଆଉ ଟେନିସ୍ ବଲ୍ର କେତେ ଫରକ। ଟେନିସ୍ ବଲ୍ କେବେ ଲିଗାଲ୍ କ୍ରିକେଟରେ ଯାଏନି, ସେଇଟା ଫିଙ୍ଗା ଥ୍ରୋ କରନ୍ତି। ସେଥିପାଇଁ ତାଙ୍କ ପାଇଁ ଆମେ କରୁଛୁ। ଦେଖନ୍ତୁ କେତେ ସୁନ୍ଦର ୟୁନିଫର୍ମରେ ଅଛନ୍ତି ପ୍ଲେୟାର ମାନେ।
ନିଶ୍ଚିତ ଭାବରେ ଏବେ ତ ମହିଳା କ୍ରିକେଟ ଆମର ଯେଉଁ ୱାର୍ଲଡ ଚାମ୍ପିୟନ ହେଇଥିଲା, ତ ଆଗକୁ ଆମର ମହିଳାମାନେ ଖେଳିବା ପାଇଁ କିଛି ମାଲକାନଗିରି ସେମିତି କିଛି ଟୁର୍ଣ୍ଣାମେଣ୍ଟ କରାଯିବ?
ନିଶ୍ଚିତ ଭାବରେ ଆମେ ଏଥର ଭାବୁଥିଲୁ କି ଯେ ପ୍ରତି ଟିମ୍ରେ ଗୋଟେ ପ୍ଲେଇଂ 11 ଝିଅ ପିଲାମାନଙ୍କୁ ରଖିବୁ, କିନ୍ତୁ ଟିକେ ଅଡ଼ୁଆ ପରିସ୍ଥିତି ପଡ଼ିଲା, ସେଥିପାଇଁ ଆମେ ଏଇଟା ବୋଲ୍ଡ ଷ୍ଟେପ୍ ନେଇପାରିଲୁନି। ଆମେ ଭାବୁଛୁ କି ନେକ୍ସଟ ଇୟର୍ ନିଶ୍ଚିତ ଭାବରେ ପ୍ରତ୍ୟେକ ଟିମ୍ରେ ଗୋଟେ ଗୋଟେ ଝିଅ ପିଲା ଖେଳିବେ, ତାହେଲେ ଝିଅ ପିଲାମାନେ ବି ଆହୁରି ବାହାରିବେ। ଆଉ ଏଥର ବି ଆମେ ଗୋଟେ ସିଷ୍ଟମ୍ କରୁଛୁ, ପ୍ରତ୍ୟେକ ଟିମ୍ରେ ଦୁଇ ଦୁଇଟା ଅଣ୍ଡର 19 କମ୍ପଲସରି ଖେଳିବାକୁ ପଡ଼ିବ। ସେଥିପାଇଁ ଜୁନିୟରମାନଙ୍କୁ ଏଇଟା ହିଁ ତାଙ୍କ ପାଇଁ ବେନିଫିଟ୍, ଯେଉଁଟାକି ଆଗକୁ ଫ୍ୟୁଚର୍ ତାଙ୍କ ପାଇଁ ଏଇଟା କରାଯାଉଛି।
ସେ ଯେଉଁ କହୁଥିଲେ ଆଗାମୀ ଦିନରେ ମହିଳା କ୍ରିକେଟ ଟିମ୍ ମଧ୍ୟ କରାଯିବ, ସେଇଟା ସେମାନେ କିପରି ଭାବରେ ଉତ୍ସାହିତ ହେବେ, କାହିଁକିନା ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ଯେଉଁଟା ହେଇଛି, ୱାର୍ଲଡ ଚାମ୍ପିୟନ ହେଇଛି। ତାପରେ ଏଇଠି ଯେଉଁମାନେ ଟେନିସ୍ ଖେଳୁଛନ୍ତି ଗ୍ରାମାଞ୍ଚଳ ଜାଗାରେ, ସେମାନେ କିପରି ଡ୍ୟୁଜ୍ ବଲ୍ ଖେଳିବେ, ଡ୍ୟୁଜ୍ ବଲ୍ ଖେଳିକିନା ସେମାନେ ଉତ୍ସାହିତ ହେବେ, ଆଗକୁ ପ୍ଲେୟର୍ସ ବାହାରିବେ, ତା ପାଇଁ ଆପ୍ରମଣ ଉଦ୍ୟମ ଚଲାଇଛନ୍ତି ଆମର ସତବୀର ସିଂ ରିଆର ଆଉ ତାଙ୍କର ଟିମ୍ ଯେଉଁ ମାଲକାନଗିରି କ୍ରିକେଟ ଆସୋସିଏସନ୍। ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ତ କିପରି ମାଲକାନଗିରିରୁ କ'ଣ ପ୍ଲେୟର ମାନେ ବାହାରିକି କିପରି ଯାଇକିନା ସେମାନେ ଇଣ୍ଡିଆନ୍ ଟିମ୍ରେ ଖେଳିବେ, ତାର ବାକି ରହିଲା। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଦାଙ୍ଗି, ଆଦର୍ଶ ନ୍ୟୁଜ୍।
मैच के।